ସେପ୍ଟେମ୍ବର 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପଡ଼ୁଛି ଏବଂ ଆମେ ଦଳ ତରଫରୁ ସେବା ସପ୍ତାହ ନାଁରେ 17 ତାରିଖରୁ ଆମେ ସାରା ଭାରତବର୍ଷରେ କାର୍ଯ୍ୟକ୍ରମ ମାନେ ରଖୁଛୁ, ସେବା କାର୍ଯ୍ୟକ୍ରମ। ସେଇ ସେବା କାର୍ଯ୍ୟକ୍ରମ ଭିତରେ ଓଡ଼ିଶା ସରକାର ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥିରେ ଆମେ 75,000 75 ଲକ୍ଷ ଘର ଗଛ ଲଗେଇବୁ, ଏକ ପେଡ଼ ମା କେ ନାମ। ତେଣୁ ସରକାର ମଧ୍ୟ ସେ କାମରେ ପ୍ରସ୍ତୁତି ଆରମ୍ଭ କଲେଣି। ଦଳ ତରଫରୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଆହୁରି ଗୁଡ଼ିଏ ସେବା କାର୍ଯ୍ୟ କରିବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଦିଲ୍ଲୀ ଗସ୍ତ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଦିନ ଓଡ଼ିଶାରେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଜନ୍ମଦିନ ଦିନ ଏଠି ଆସିବାଟା ସମ୍ଭବ ନୁହଁ, ଅନ୍ୟ କାର୍ଯ୍ୟକ୍ରମ ଥିବା କାରଣରୁ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ଏଥର ଗସ୍ତ ଦକ୍ଷିଣ ଓଡ଼ିଶାରେ ହେବ। ଗଞ୍ଜାମ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ। ଆମର ଟ୍ରାନ୍ସପୋର୍ଟ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମନ୍ତ୍ରୀ, ଖଣି ମନ୍ତ୍ରୀ ସେ ଗତକାଲିଠାରୁ ଯାଇକରି ବ୍ରହ୍ମପୁରରେ କ୍ୟାମ୍ପ କଲେଣି, ଛତ୍ରପୁରରେ କ୍ୟାମ୍ପ କଲେଣି। 15 ତାରିଖ ଦିନ ମୁଁ ମଧ୍ୟ ବ୍ରହ୍ମପୁର ଯାଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ଅଗ୍ରଗତିକୁ ସମୀକ୍ଷା କରିବା ପାଇଁ। ତେଣୁ ଗୋଟିଏ ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇଟା ଷଷ୍ଠ ଗସ୍ତ ହେବ। ଗୋଟେ ରାଜ୍ୟ ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ନଥିଲେ ଗୋଟିଏ ବର୍ଷ ଭିତରେ କୌଣସି ରାଜ୍ୟକୁ 6 ଥର ଯିବାଟା ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟ ବ୍ୟସ୍ତତା ସେଥିରେ ସମ୍ଭବପର ନୁହଁ। ଓଡ଼ିଶା ପ୍ରତି ତାଙ୍କର ସ୍ନେହ, ଓଡ଼ିଶା ପ୍ରତି ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କର ଭୂମିକା ଏବଂ ପ୍ରତିବଦ୍ଧତା ଏଥିରୁ ପ୍ରତିଫଳନ ହେଉଛି। ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଜନ୍ମତିଥି ମଧ୍ୟ ପାଳନ କରିବା ପାଇଁ ବହୁତ ଭଲ ଭାବରେ ଏବଂ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ଚାଲିଛି।
କାର୍ଯ୍ୟକ୍ରମ ସାର୍ କ'ଣ ରହିଛି?
ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ସାର୍? ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ରହିଛି?
ଏ କାର୍ଯ୍ୟ କ'ଣ କ'ଣ ପ୍ରୋଗ୍ରାମ ହେବ ତାର ସ୍ପଷ୍ଟ ରୂପରେଖ ପ୍ରସ୍ତୁତି ଚାଲିଛି, କିନ୍ତୁ ବହୁତ ବଡ଼ ସମାବେଶ ହେବ ବ୍ରହ୍ମପୁରରେ, ଯେଉଁ ସମାବେଶକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ତା ସାଙ୍ଗରେ ଅନ୍ୟ କ'ଣ କ'ଣ କାର୍ଯ୍ୟକ୍ରମ ହେବ ସେଇଟା ଏଠୁ ପ୍ରସ୍ତୁତ ହେଇକରି ପିଏମ୍ଓକୁ ଯାଏ। ପିଏମ୍ଓରୁ ସେଇଟା କ୍ଲିଅର ହେଇକରି ଆସିଲା ପରେ ହେଇକରି ତାକୁ ଫାଇନାଲ୍ ପ୍ରୋଗ୍ରାମ ଭାବରେ ଧରାଯାଏ। ତେଣୁ ସମୟ ବହୁତ ଅଛି, ପ୍ରକ୍ରିୟା ଚାଲିଛି। ଅଳ୍ପ ଦିନ ପରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ହେବ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅବସରରେ ଆପଣମାନଙ୍କୁ ସୂଚନା ଦିଆଯିବ।
ସାର୍, ପବ୍ଲିକ ମିଟିଂ ତ ବ୍ରହ୍ମପୁର।
ସାର୍, ଅନ୍ୟ କେଉଁ
ପବ୍ଲିକ ମିଟିଂ ନିଶ୍ଚିତ ଭାବରେ ହେବ।
ସାର୍, ଅନ୍ୟ କେଉଁଠି ଅଛି କେବଳ ନା ବ୍ରହ୍ମପୁର ବର୍ତ୍ତମାନ ପର୍ଯ୍ୟନ୍ତ ଟେଣ୍ଟେଟିଭ୍?
ନାଇଁ, ଆମେ ଦ୍ୱିତୀୟ ପ୍ରୋଗ୍ରାମ ବି ଚାହୁଁଛୁ, କିନ୍ତୁ ଦ୍ୱିତୀୟ ପ୍ରୋଗ୍ରାମର କିଛି ସ୍ପଷ୍ଟତା ନାହିଁ। ଯଦି ଅନୁମତି ମିଳିଲା ତାହେଲେ ଗୋଟିଏ ଦିନ ଆମେ ଦୁଇଟା ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ କରିବୁ।